ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ନୂଆ ରେସିପି ନେଇକି ଆସିଛି, ଆଳୁ, ବାଇଗଣ ଆଉ ବଡ଼ିର ତରକାରୀ, ଓଡ଼ିଶାର ଗୋଟେ ପ୍ରସିଦ୍ଧ ତରକାରୀ। ତ ତା ପାଇଁ ମୁଁ ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟି ଦେଇଛି, ଚାରି ଗୋଟି ଆଳୁ ନେଇଛି ଏଥିରେ, ଆଉ କିଛି ବଡ଼ି ନେଇଛି। ଏଇଟା ଘର ତିଆରି ବଡ଼ି, ଯେଉଁ ବିରି ଡାଲିରେ ଯେଉଁ ତିଆରି ହୁଏ ସେଇ ବଡ଼ିଟା ଅଛି। ଆଉ ଟିକେ କଖାରୁ ପକାହେଇଛି ଏଥିରେ, ବହୁତ ଟେଷ୍ଟି ଥାଏ। ତା ପାଇଁ ମୁଁ ଗୋଟେ ଟମାଟର ନେଇଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ଏବେ ବଡ଼ିକୁ ତେଲରେ ଫ୍ରାଏ କରିବି, ଆଉ ତାପରେ ଆଳୁକୁ ଫ୍ରାଏ କରିବି ଆଳୁକୁ, ତାପରେ ଏଇ ତରକାରୀଟା ବନେଇବି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଡ଼େଇ ନେଇଛି, କଡ଼େଇରେ ଅଳ୍ପ ଅଏଲ୍ ନେଇଛି। ଏ ତେଲଟା ଗରମ ହେଇଗଲା ପରେ ମୁଁ ବଡ଼ିକୁ ଭଲ ଭାବରେ ଫ୍ରାଏ କରିବି। ବ୍ରାଉନ୍ ହେଇଗଲା ପରେ ବଡ଼ିକୁ ବାହାର କରିଦେବି। ବଡ଼ି, ବାଇଗଣ, ଆଳୁର ତରକାରୀ ବହୁତ ଫେମସ୍ ଅଛି। ଓଡ଼ିଶାର ଲୋକ ବହୁତ ବେଶୀ ଲାଇକ୍ କରନ୍ତି ୟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଡ଼ି ଏଠି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଅଳ୍ପ ତେଲରେ ପଞ୍ଚଫୁଟଣ ପକାଇଛି ଆଉ ଏଥିରେ ଆଳୁକୁ ଫ୍ରାଏ କରିବି। ଆଳୁ ଅଧା ବ୍ରାଉନ୍ ହେଇସାରିଲା ପରେ ଏଥିରେ ମୁଁ ମସଲା ପକାଇବି। ଆଉ ମସଲାରେ ମୁଁ ନେଇଛି, ଦେଖନ୍ତୁ ଗାଇସ୍, ମସଲାରେ ମୁଁ ଏଥିରେ ନେଇଛି ସୋରିଷ ପକାଇଛି ଗୋଟେ ଚାମଚ, ଜିରା ପକାଇଛି ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ପକାଇଛି, ଆଉ ଯେଉଁ ରସୁଣ ପକାଇଛି 5ରୁ 6 ପିସ୍, 1 ଇଞ୍ଚ ଅଦା ପକାଇଛି, ଆଉ ହଳଦୀ ପାଉଡ଼ର ପକାଇଛି, ଆଉ ଲୁଣ ପକାଇଛି ସ୍ୱାଦ ଅନୁସାରେ। ଠିକ୍ ଅଛି। ତ ଆଳୁଟା ମୋର ଫ୍ରାଏ ହେଇସାରିଲା ପରେ ମୁଁ ଏ ମସଲାକୁ ଫ୍ରାଏ କରିବି। ଆଉ ଏଥିରେ ଗୋଟେ ଟମାଟର ଦେଇଛି, ଟମାଟୋକୁ ବି ମସଲାରେ ପକାଇବି। ଠିକ୍ ଅଛି ଭାଇ, ଦେଖନ୍ତୁ, ବହୁତ ସୁସ୍ୱାଦୁ ଥାଏ ଏଇଟା, ତରକାରୀଟା ବହୁତ ଭଲ ଥାଏ। ବାଇଗଣ ଆଉ ବାଇଗଣ ବଡ଼ି ଆଉ ଆଳୁର ତରକାରୀ ବହୁତ ଟେଷ୍ଟି ହେଇଥାଏ। ତ ପ୍ଲିଜ୍ ମୋ ରେସିପିକୁ ପ୍ଲିଜ୍ କେୟାରଫୁଲି ଦେଖିବେ ଗାଇସ୍, ଆଉ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ନିଜ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ ଗାଇସ୍, ମୋର ଆଳୁଟା ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଯେଉଁ ମସଲା ଯେଉଁ କିଛି ଗ୍ରାଇଣ୍ଡ କରିଛି ତାକୁ ଏଥିରେ ପକାଇବି। ମସଲାଟା ଯେହେତୁ କଞ୍ଚା ଅଛି ତ ଟିକେ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ। ତାକୁ ଭଲ ଭାବରେ କଷିବେ, ନହେଲେ ମସଲା ମସଲା ଲାଗିବ। ଦେଖନ୍ତୁ ଗାଇସ୍, ସେହିପରି ଭାବରେ ମସଲାକୁ ଫ୍ରାଏ କରିବେ, କାହିଁକି ସୋରିଷ କଞ୍ଚା ଥାଏ ତ ଟିକେ ମସଲା ଭଲ ଭାବରେ ଫ୍ରାଏ ନହେଲେ ଏହାର ଟେଷ୍ଟ ଭଲ ଆସେନି। ତ ଏଥିପାଇଁ ୟାକୁ ଅଳ୍ପ କିଛି କିଛି ସମୟରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରୁଥିବେ। ଯେବେ ମସଲାଟା ଡ୍ରାଏ ହେଇଯିବ ତାପରେ ଏଥିରେ ବାଇଗଣ ପକାଇବେ। ତ ଗାଇଡ଼୍ସ, ଦେଖନ୍ତୁ, ମୋର ଏଇଠି ମସଲା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ବାଇଗଣ ପକାଇକି ଭଲ ଭାବରେ 1ରୁ 2 ମିନିଟ୍ ଫ୍ରାଏ କରିବି। ଢାଙ୍କିକି ବି ଫ୍ରାଏ କଲେ ବେଶୀ ଭଲ, ବାଇଗଣ ବି ସିଝିଯିବ। ମୋର ଯେଉଁ ବାଇଗଣ ଅଛି, ଏଇଟା ଗୋଟେ ବାଇଗଣ ଏତେ ବଡ଼ ଅଛି, ତ ଏଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଦେଖନ୍ତୁ ଗାଇଡ଼୍ସ, ଏପରି ଭାବରେ ମୁଁ ବାଇଗଣକୁ ମିକ୍ସ କରିଦେଇଛି ମସଲାରେ। ୟାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଫ୍ରାଏ କରି ଭୁଜି ଫ୍ରାଏ କରିବି। ତାପରେ ଏଥିରେ ମୁଁ ଲୁଣ ପକାଇ ଦେଇଛି। ଏଥିରେ ମୁଁ ପାଣି ପକାଇବି ସ୍ୱାଦ ଅନୁସାର, ଆଉ ଲାଷ୍ଟ ପାଣି ପକାଇବି ଯେତେ କ୍ୱାଣ୍ଟିଟିରେ ପାଣି ଦରକାର, ସରି। ଆଉ ଟମାଟରକୁ ଗୋଟେ କାଟିଛି, ତାପରେ ଟମାଟରକୁ ପକାଇବି। ତ ଗାଇଡ଼୍ସ, ମୋର ଏଇଠି ମସଲା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ମୁଁ ଏବେ ରିକ୍ୱାରମେଣ୍ଟ ଅନୁଯାୟୀ ପାଣି ପକାଇବି। ଆଉ ଏଥିରେ ଗୋଟେ ଟମାଟରକୁ ପକାଇଦେବି। ଏବେ ୟାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ସିଝେଇବି। ତାପରେ ଗାଇଡ଼୍ସ, ଏଇଟା ଆଳୁ ଆଉ ଯେମିତିକି ଆଳୁଟା ସିଝିଯାଉ, ଆଉ ତାପରେ ଆଳୁ, ବାଇଗଣ ଆଉ ବଡ଼ିର ତରକାରୀ ମୋର ରେଡ଼ି ହେଇଯିବ। ଦେଖନ୍ତୁ, ଭଲ ଲାଗୁଛି ନା? ଆପଣ ଟିକେ ଲୁଣ ବି ଟେଷ୍ଟ କରୁଥିବେ, କାହିଁକି ଲୁଣଟା କମ୍ ହେଇଗଲେ ତରକାରୀରେ ତା'ର ଟେଷ୍ଟଟା କମ୍ ହେଇଯାଏ।
ମୁଁ ଏଥିରେ କଞ୍ଚା ଲଙ୍କା ପକାଇଛି, ଆପଣ ଶୁଖିଲା ଲଙ୍କା ବି ପକାଇବେ। ଆଉ ୟାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ସିଝେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ସିଝେଇ ଦେଇଛି। ଦେଖନ୍ତୁ, ମୋ ବଡ଼ି ବି ଅଲମୋଷ୍ଟ ହେଇଗଲାଣି, ଫୁଲିକି ରେଡ଼ି। ଆଉ ବାଇଗଣ ବି ଅଲମୋଷ୍ଟ ହେଇଯାଇଛି, ଆଳୁ ବି, ଟମାଟର ବି ହେଇଯାଇଛି ଅଲମୋଷ୍ଟ। ଦେଖନ୍ତୁ କେତେ ଭଲ ହେଇଛି ତରକାରୀ। ୟାକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ହେଇଛି। ହେଲେ ପ୍ଲିଜ୍ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଗାଇଡ଼୍ସ। ବାଏ।